ହାଏ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ବୋନିସେନ୍ ସିରପ୍ର ବିଷୟରେ ଜାଣିବା। ଠିକ୍ ଅଛି। ତ ଫ୍ରେଣ୍ଡସ୍ ମାନେ, ଏହି ବୋନିସେନ୍ ସିରପ୍କୁ ଛୋଟ ଛୁଆଙ୍କ ପାଇଁ ୟୁଜ୍ କରାହେଇଥାଏ। ଯଦି ଆପଣଙ୍କ ଘରେ ଗୋଟେ ମାସରୁ ନେଇକି 6 ମାସର ଛୁଆ ଅଛି, ତ ଆପଣ ଏହି ସିରପ୍କୁ ୟୁଜ୍ କରିବା ନିହାତି। ଏହି ସିରପ୍ଟା ଛୋଟ ଛୁଆଙ୍କ ପାଇଁ ଗୋଟେ ବେଷ୍ଟ ସିରପ୍। ଏହି ସିରପ୍ର ବିଷୟରେ ଆଜି ଆମେ ଜାଣିବା ଡିଟେଲ୍ସରେ, କ'ଣ କ'ଣ ଏହି ସିରପ୍ର ୟୁଜ୍, କ'ଣ ଡୋଜ୍, କ'ଣ ସାଇଡ଼୍ ଇଫେକ୍ଟ, ସବୁ ଜିନିଷ ଆଜି ଆମେ ବୋନିସେନ୍ ସିରପ୍ର ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ମେଡ଼ିକାଲ ରିଲେଟେଡ଼୍ ଜାନକାରୀ ପାଇବା ପାଇଁ। ତ ଗାଏସ୍, ଏହି ସିରପ୍ଟା ଛୋଟ ଛୁଆଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ବହୁତ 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 ଇମ୍ପୋର୍ଟାଣ୍ଟ। ଏହି ସିରପ୍କୁ ତ ଜରୁରୀ ୟୁଜ୍ କରିବା କଥା ଛୋଟ ଛୁଆଙ୍କ ପାଇଁ। ତ ଗାଏସ୍, ସେଇଟା ଗୋଟେ ହିମାଲୟାର ସିରପ୍, ଯେଉଁଟାକି ଆୟୁର୍ବେଦିକ ସିରପ୍। ଆର କିଛି ସାଇଡ଼୍ ଇଫେକ୍ଟ ନଥାଏ, କିନ୍ତୁ ଆର ବହୁତ ଫାଇଦା ଥାଏ। ଠିକ୍ ଅଛି। ତ ତା ବିଷୟରେ ଆଜି ଆମେ ଜାଣିବା ଏହି ବୋନିସେନ୍ ସିରପ୍ର ଡିଟେଲ୍ସ। ତ ଫ୍ରେଣ୍ଡସ୍ ମାନେ, ଏହି ସିରପ୍କୁ ଆପଣଙ୍କ ଘରେ ଯଦି ଗୋଟେ ମାସରୁ ବଡ଼ ଛୁଆ ଅଛି, ତ ଆପଣ ୟୁଜ୍ କରିପାରିବେ। ଯଦି ଆପଣଙ୍କ ଛୁଆକୁ କନଷ୍ଟିପେସନ୍ ହେଉଛି, ଯେଉଁ ଝାଡ଼ା ଠିକ୍ସେ ହେଉନି, ତା ପେଟ ପେନ୍ ହେଉଛି, କନଷ୍ଟିପେସନ୍ ହେଉଛି, ତ ସେଇ ଟାଇମ୍ରେ ଆପଣ ଏହି ସିରପ୍କୁ ଛୋଟ ଛୁଆଙ୍କୁ ଦେଇପାରିବେ। କିମ୍ବା ଆପଣଙ୍କ ଛୋଟ ଛୁଆର ପେଟ ଦରଜ ହେଉଛି, ସେ କାନ୍ଦୁଛି, ଆପଣ ଜାଣିପାରୁନାହାନ୍ତି କାହିଁକି କାନ୍ଦୁଛି, ସେଇ ଟାଇମ୍ରେ ଆପଣ ଦେଇପାରିବେ। କିମ୍ବା ଆପଣଙ୍କ ଛୁଆର ଖାଇବା ଡାଇଜେଷ୍ଟ ହେଉନି, ବାନ୍ତି କରି ପକାଉଛି, ମୁହଁ ପଟୁ ବାହାରି ଯାଉଛି, କିମ୍ବା ତା ପେଟଟା ଫୁଲିଲା ଏମିତିଆ ଲାଗୁଛି, ଗ୍ୟାସ୍ ହେଇଯାଉଛି, ଖାଇବା ଜିନିଷ ଠିକ୍ସେ ଡାଇଜେଷ୍ଟ କରିପାରୁନି, ସେଇ ଟାଇମ୍ରେ ବି ଆପଣ ଏହି ସିରପ୍କୁ ଆପଣଙ୍କ ଛୁଆକୁ ଦେଇପାରିବେ। ଆଜିକାଲିର ମାଆ ମାନେ କ'ଣ କରନ୍ତି କି ନିଜ କ୍ଷୀର ନ ପିଏଇକି ଯେଉଁ ଡବା କ୍ଷୀର ଆସିଥାଏ, ସେଇ କ୍ଷୀର ଛୋଟ ଛୁଆଙ୍କୁ ଦେଇଥାନ୍ତି। ତ ସେଇ କ୍ଷୀର ଯେଉଁଟା ଥାଏ, ସେଇଟା ଛୋଟ ଛୁଆ ପାଇଁ ଭଲ ନଥାଏ। ତ ସେଇ ସିରପ୍ ଯେଉଁ ସେଇ କ୍ଷୀର ଯେଉଁ ଟାଇମ୍ରେ ଛୋଟ ଛୁଆ ପିଇଥାଏ, ସେଇ ଟାଇମ୍ରେ କ'ଣ ହୁଏ କି ସେ ଖାଇବାକୁ ଠିକ୍ସେ ଡାଇଜେଷ୍ଟ କରିପାରେନି, କ୍ଷୀରକୁ ଠିକ୍ସେ ଡାଇଜେଷ୍ଟ କରିପାରେନି। ସେଇ ପ୍ରୋବ୍ଲେମ୍ ପାଇଁ ତାକୁ ଏସିଡ଼ିଟି, ଗ୍ୟାସ୍ ହେଇଥାଏ କିମ୍ବା ତା ପେଟ ପେନ୍ ହେଇଥାଏ, ପେଟ ଦରଜ ହେଇଥାଏ। ଆପଣ ଜାଣିପାରିବେନି, ଛୁଆ ରାତିରେ ଉଠିକି କାନ୍ଦିବ, କାହିଁକି କାନ୍ଦୁଛି କହିକି ଆପଣ ଜାଣିପାରିବେନି। ଛୁଆକୁ ପେଟ ପେନ୍ ହେଉଥାଏ। ଏଇଟା ଗୋଟେ ଛୋଟ ଛୁଆଙ୍କ ବହୁତ ବଡ଼ ପ୍ରୋବ୍ଲେମ୍। ତାଙ୍କୁ ପେଟ ପେନ୍ ହୁଏ, ଆପଣ ଜାଣିପାରନ୍ତିନି ସେଇ ଟାଇମ୍ରେ। ସେଇ ଟାଇମ୍ରେ ଆପଣଙ୍କୁ ଡକ୍ଟର ପାଖକୁ ପେସେଣ୍ଟକୁ ନେଇକି ଯିବାକୁ ପଡ଼ିଥାଏ। ଠିକ୍ ଅଛି। ତ ସେଇଥିରୁ ଯଦି ଆପଣ ବଞ୍ଚିବା ପାଇଁ ଚାହୁଁଛନ୍ତି, ଏହି ସିରପ୍କୁ ଛୋଟ ଛୁଆଙ୍କୁ ଜରୁରୀ ଦିଅନ୍ତୁ। ଠିକ୍ ଅଛି। ଆଉ ଏହି ସିରପ୍ର ୟୁଜ୍ ହେଉଛି ଛୋଟ ଛୁଆଙ୍କ ଯେଉଁ ଇମ୍ୟୁନିଟି ସିଷ୍ଟମ୍ ଅଛି, ତାକୁ ବୁଷ୍ଟ କରିଥାଏ, ତାକୁ ପାୱାରଫୁଲ୍ କରିଥାଏ, ବଢ଼େଇଥାଏ। ଇମ୍ୟୁନିଟି ସିଷ୍ଟମ୍ ଯେଉଁ ଟାଇମ୍ରେ ଆମର ପାୱାରଫୁଲ୍ ଥିବ, ଷ୍ଟ୍ରଙ୍ଗ ଥିବ, ସେଇ ଟାଇମ୍ରେ ଛୋଟ ଛୁଆଙ୍କୁ ଥଣ୍ଡା, ଜ୍ୱର, କାଶ ଏହିପରି କିଛି ରୋଗ ହେବନି। ତା'ର ଯେଉଁ ବଡ଼ିଟା ଅଛି ହେଲ୍ଦି ରହିବ, ତାକୁ ଜ୍ୱର ହେବନି, କାଶ ହେବନି, ଥଣ୍ଡା ହେବନି, ତା ଇମ୍ୟୁନିଟି ଯେଉଁ ଟାଇମ୍ରେ ଷ୍ଟ୍ରଙ୍ଗ ଥିବ ସେଇ ଟାଇମ୍ରେ। ଠିକ୍ ଅଛି। ଆଉ ଏହି ସିରପ୍ ଛୋଟ ଛୁଆଙ୍କ ୱେଟ୍ ବଢ଼େଇଥାଏ, ଛୋଟ ଛୁଆଙ୍କ ଯେଉଁ ହାଡ଼ ଅଛି, ବୋନ୍ ଅଛି, ତାକୁ ଷ୍ଟ୍ରଙ୍ଗ କରିଥାଏ। ଠିକ୍ ଅଛି। ତ ଏଇଟା ଗୋଟେ ଭିଟାମିନ୍ ସିରପ୍। ଛୋଟ ଛୁଆକୁ ଯଦି ଭୋକ ହେଉନି, ଗୋଟେ 6 ମାସର ଛୁଆ ଅଛି, ତାକୁ ଭୋକ ହେଉନି, ସେ କିଛି ଖାଉନି, ସେ କହୁଛି ମୋତେ ଭୋକ ହେଉନି, ମୁଁ କିଛି ଖାଇବିନି, ତ ଏହି ସିରପ୍ ଆପଣ ଦେଇପାରିବେ ସେଇ ଛୁଆକୁ। ଏହି ସିରପ୍ କ'ଣ କରିଥାଏ କି ଛୋଟ ଛୁଆଙ୍କ ଯେଉଁ ଭୋକ ହେଉନି, ଭୋକକୁ ବି ବଢ଼େଇଥାଏ। ଠିକ୍ ଅଛି। ତ ଫ୍ରେଣ୍ଡସ୍ ମାନେ, ଏହିପରି ଆପଣ ଏହି ସିରପ୍କୁ ୟୁଜ୍ କରିପାରିବେ। ଯଦି ଆପଣଙ୍କ ଛୁଆ ଅଛି, ତ ଆପଣ ଏହି ସିରପ୍କୁ ଜରୁରୀ ଦିଅନ୍ତୁ ଆପଣଙ୍କ ଛୁଆକୁ। ଏଇଟା ଆପଣଙ୍କ ଛୁଆର ହେଲ୍ଥକୁ ଠିକ୍ ରଖିଥାଏ ଏହି ସିରପ୍। ଆଉ ମେନ୍ ଜିନିଷ ହେଉଛି ଆର କିଛି ସାଇଡ଼୍ ଇଫେକ୍ଟ ନଥାଏ, ଯେଉଁଟାକି ଆୟୁର୍ବେଦିକ ସିରପ୍। ଠିକ୍ ଅଛି। ସେଥିପାଇଁ ବହୁତ ଡକ୍ଟର ଏହି ସିରପ୍କୁ ଛୋଟ ଛୁଆଙ୍କୁ ପ୍ରେସକ୍ରାଇବ୍ କରିଥାନ୍ତି। ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣ ଏହି ସିରପ୍କୁ ୟୁଜ୍ କରିବେ, ଯେକୌଣସି ଟାଇପ୍ର ଆପଣଙ୍କ ଘରେ ଯଦି ଗୋଟେ ମାସରୁ ନେଇକି 6 ମାସର ଛୁଆ ଅଛି ଯଦି, ଆପଣ ସେଇ ଟାଇମ୍ରେ ଏହି ସିରପ୍କୁ ୟୁଜ୍ କରିପାରିବେ। ଠିକ୍ ଅଛି। ତ ନେକ୍ସଟ ଜାଣିନେବା ଡୋଜ୍ର ବିଷୟରେ। ଯଦି ଆପଣଙ୍କ ଘରେ ଗୋଟେ ମାସରୁ ନେଇକି 2 ମାସର ଛୁଆ ଅଛି, ତାକୁ ଆପଣ ଏହି ସିରପ୍ 1 ଟୁ 2 ml ଦିନକୁ 2 ଥର ଦେଇପାରିବେ। ଠିକ୍ ଅଛି। କିମ୍ବା ଯଦି 2 ମାସରୁ ନେଇକି 6 ମାସର ଛୁଆ ଅଛି, ତାକୁ ଆପଣ 3ରୁ 4 ml ଦିନକୁ 2 ଥର ଦେଇପାରିବେ। ତ ଫ୍ରେଣ୍ଡସ୍ ମାନେ, ଏଇଟା ଥିଲା।
ବୋନିସେନ୍ ସିରପ୍ର ବିଷୟରେ ଡିଟେଲ୍ସ ଭିଡ଼ିଓ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you for watching.